ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ସଜୀବ ଆଉ ନିର୍ଜୀବ ସବୁ ଜିନିଷ ତ ଦେଖିଥିଲେ, ତାକୁ ତୁମେ ଅଲଗା ମଧ୍ୟ କରିଥିଲ, କିଏ ସଜୀବ ଆଉ କିଏ ନିର୍ଜୀବ, ସେ ଟେବୁଲରେ ତ ତୁମେ ଲେଖିଥିଲ। ତ ଆଜି ଆମେ ସଜୀବର ବିଭିନ୍ନ ଲକ୍ଷଣ, ସଜୀବମାନେ କ'ଣ କ'ଣ କରନ୍ତି, ଆମେ ଚାଲ ସବୁ ସେସବୁ ଦେଖିବା ଆଉ ସେଗୁଡ଼ା ସବୁ ପର୍ଯ୍ୟବେକ୍ଷଣ କରିବା, ତାକୁ ପୁରାପୁରି ଭଲ କରି ଦେଖିବା ଆଉ ଦେଖିକିରି ସେଇ ଅନୁସାରେ ଆମେ ପରିଚିତ ହେବା ଆଉ ଜାଣିବା ଯେ ପ୍ରକୃତରେ ସଜୀବ ଆମେ କାହାକୁ କହିବା, କେଉଁ କେଉଁ ଗୁଣ ଥିଲେ ଆଉ କେଉଁ କେଉଁ ଗୁଣ ନଥିଲେ ଆମେ ତାକୁ ନିର୍ଜୀବ ବୋଲିକିରି କହିବା।
ଏଠି ଦେଖ, ମାଛମାନେ କିପରି ଖାଦ୍ୟ ଖାଇବାକୁ ପାଣି ଭିତରେ ଗତି କରୁଛନ୍ତି। ପିମ୍ପୁଡ଼ିମାନେ ଗୁଡ଼ ଖାଇବା ପାଇଁ କେମିତି ଧାଡ଼ି ବାନ୍ଧି ଯାଉଛନ୍ତି। ଏଇଠି ଦେଖ ପିଲାମାନେ, ଗଛଟି କିପରି ଚେର, ଗଛର ଚେର ମାଟି ତଳକୁ ଯାଉଛି ଜଳ ଏବଂ ଖଣିଜ ଲବଣ ସଂଗ୍ରହ ପାଇଁ ଓ ତାର କାଣ୍ଡ ସୂର୍ଯ୍ୟ କିରଣ ପାଇବା ପାଇଁ ଉପରକୁ ବଢ଼ିବାରେ ଲାଗିଛି। ତ ଚେର କିପରି ମାଟି ତଳକୁ ଯାଉଛି ଆଉ ଗଛଟି କିପରି ଛୋଟରୁ ବଡ଼ ହେଉଛି ଓ ଦିନକୁ ଦିନ ସେ ଗଛ ମଧ୍ୟ ଉପରକୁ ବଢ଼ିବାରେ ଲାଗିଥାଏ ଓ ତାର ପତ୍ର ମଧ୍ୟ ଛୋଟରୁ ବଡ଼ ହେଇଥାଏ।
ଦେଖ ପିଲାମାନେ, କୁକୁରଟି କେମିତି ଶ୍ୱସନ କରୁଛି, ଅର୍ଥାତ୍ ଶ୍ୱାସକ୍ରିୟା। ପ୍ରାଣୀମାନେ ତ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଉଦ୍ଭିଦମାନେ ଠିକ୍ ଓଲଟା କରନ୍ତି। ଦେଖ, ଏଇଠି ପିଲାଟି ମଧ୍ୟ ଶ୍ୱାସକ୍ରିୟା କରୁଛି। ଶ୍ୱାସକ୍ରିୟା ପରି ବା ଶ୍ୱସନ ପରି ରେଚନ ମଧ୍ୟ ଏମାନଙ୍କର ଗୋଟିଏ ଲକ୍ଷଣ ସଜୀବମାନଙ୍କର। ସେମାନେ ରେଚନ ମଧ୍ୟ କରନ୍ତି, ଅର୍ଥାତ୍ ମଳମୂତ୍ର ତ୍ୟାଗ ମଧ୍ୟ କରନ୍ତି।
ଏଠି ଦେଖ ପିଲାମାନେ, ଗୋଟେ ମଞ୍ଜି ପୋତିଲେ ସେ କିପରି ଛୋଟରୁ ବଡ଼ ହେଉଥାଏ। ଏହା ହେଉଛି ସଜୀବମାନଙ୍କର ଏକ ଲକ୍ଷଣ ହେଉଛି ବୃଦ୍ଧି ହେବା। ଏଇଠି ଦେଖ, ଗୋଟେ ପିଲା କୁକୁର ଗୋଟେ ବସିଛି। ଏହା କ'ଣ ଛୋଟରୁ ମଧ୍ୟ ବଡ଼ ହେଉଛି କି ନାହିଁ ଧୀରେ ଧୀରେ? ତ ଏହା ହେଉଛି ମଧ୍ୟ ଏକ ବୃଦ୍ଧିର ଉଦାହରଣ। ତ ଗଛ ବି ଦେଖିଲେ ଆମେ ଧୀରେ ଧୀରେ କିପରି ବଡ଼ ହେଉଛି। ଯେତେବେଳେ ବଡ଼ ହେଉଛି, ତା ସହିତ ତାର ଫଳ ମଧ୍ୟ ହେଉଛି ଓ ତାର ସେଇ ଫଳ ଗୁଡ଼ିକ ଯେତେବେଳେ ତାର ମଞ୍ଜି ପୋତିଲେ ପୁଣି ଆଉଥରେ ନୂଆ ଗଛ ହେଉଛି। ତମେମାନେ ତ ପିଲାମାନେ କୁକୁଡ଼ା, ବିଲେଇ, କୁକୁର ଏସବୁ ଜିନିଷ ଦେଖିଥିବ। ତ ଏଇମାନେ କେତେ ଦିନ ପରେ ନିଜର ବଂଶ ବିସ୍ତାର କରିଥାନ୍ତି। ଏହା ହେଉଛି ସଜୀବମାନଙ୍କର ଏକ ବଂଶବୃଦ୍ଧିର ଉଦାହରଣ।
ତମେ ଦୁଇଟି କୁକୁଡ଼ା ଥିଲେ ତ କିଛି ଦିନ ପରେ ଦେଖିଥିବ ତିନି ଚାରିଟା ହେଇଯାଆନ୍ତି। ବିରାଡ଼ି ମଧ୍ୟ ଦୁଇ ତିନିଟା ଥିଲେ ଆହୁରି ସଂଖ୍ୟା ବଢ଼ିଯାଏ। କୁକୁର ମଧ୍ୟ ସେମିତି ସଂଖ୍ୟା ବଢ଼ାନ୍ତି କି ନାହିଁ? ତେବେ ଚାଲ ଆଉ ଗୋଟେ ଲକ୍ଷଣ ଆମେ ଦେଖିବା, ପ୍ରତିକ୍ରିୟା ପ୍ରକାଶ କରିବା। ଲାଜକଳି ଲତାକୁ ଆମେ ଯେତେବେଳେ ହାତରେ ଛୁଁ, ସେତେବେଳେ କ'ଣ ହୁଏ? ଦେଖ, ପତ୍ର ଗୁଡ଼ିକ ବନ୍ଦ ହେଇଯାଉଛି ନା? ତ ଏ ଗଛ ପ୍ରତିକ୍ରିୟା ପ୍ରକାଶ କରେ, ଯେଉଁଥିପାଇଁକା ତାର ପତ୍ର ଗୁଡ଼ିକ ବନ୍ଦ ହେଇଯାଏ, ସଂକୋଚିତ ହେଇଯାଏ। ଦେଖ, ଭଲ କରି ଦେଖ, ପତ୍ର ଗୁଡ଼ିକ ଖୋଲି ହେଇକି ରହିଛି, ଛୁଇଁଲେ ବନ୍ଦ ହେଇଯାଉଛି। ସେଇ ପ୍ରକାର ଦେଖିବା ଚାଲ ପିଲାମାନେ, ସାପଟିକୁ କ'ଣ କରୁଛନ୍ତି।
ଦେଖ, ସାପଟିକୁ କିପରି ବାଡ଼ି ଦେଖେଇଲେ ସେ କିପରି କାମୁଡ଼ିବାକୁ ଆସୁଛି। ଏହା ହେଉଛି ପ୍ରତିକ୍ରିୟା ପ୍ରକାଶ କରିବାର ଏକ ଉଦାହରଣ। ଦେଖ, ସେମିତି କୁକୁର ଏଠି କେମିତି ପିଲାଟି ଛୁଇଁବାକୁ ଚେଷ୍ଟା କରୁଛି, ସେ କେମିତି ଦୂରେଇ ଦୂରେଇ ଯାଉଛି। ଏହା ହେଉଛି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବା